ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅପମିଶ୍ରିତ ମଦର କାରବାର। ଚୋରାମଦ ବେପାରୀଙ୍କ ପେଣ୍ଠସ୍ଥଳୀ ବାସୁଦେବପୁର ପାଲଟିଥିଲା ବେଳେ ନିଦରେ ଶୋଇଥିବା ଅବକାରୀ ବିଭାଗ ହଠାତ୍ ଚେଇଁ ଉଠିଛି। ଅବକାରୀ ବିଭାଗର ଇନ୍ସପେକ୍ଟର ଦିଲୀପ କୁମାର ନାୟକ, ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ବାସୁଦେବପୁର ବ୍ଲକର ପଢୁଆ, ଅଢୁଆ ଓ ଚୂଡ଼ାମଣି ଅଞ୍ଚଳରେ ରାତି ଅଧରେ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲି, ଅପମିଶ୍ରିତ ଆସ୍କା, 40 ଦେଶୀ ମଦ, ଡୁପ୍ଲିକେଟ୍ ଏକ୍ସାଇଜ୍ ଲେବୁଲ ଓ ଠିପି ଜବତ କରିବା ସହ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଅବକାରୀ ବିଭାଗ କେସ୍ ନମ୍ବର 78/2024 ଭଳି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ଚଢ଼ାଉ ପରେ ଅପମିଶ୍ରଣକାରୀ ମଦ ମାଫିଆଙ୍କ ମନରେ ପଶୁଛି କି ଛାନିଆ, ନା ବାସୁଦେବପୁର ପାଲଟିବ ଅପମିଶ୍ରିତ ମଦର ସହର।
4ଟା 5ଟା ସମୟରେ ଆମର ସୁପରିଟେଣ୍ଡେଣ୍ଟ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମରେ ଇନ୍ସପେକ୍ଟରଙ୍କ ସହିତ ଦିଲୀପ କୁମାର ନାୟକ ଆଉ ଆମର ଷ୍ଟାଫ୍ ସହିତ ମିଶି ପେଟ୍ରୋଲିଂ କରୁଥିବା ସମୟରେ ବିଶେଷତଃ ଖବର ପାଇ ପଢ଼ୁଆ ଗାଁ ଇଲାକାରେ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ବିଶେଷତଃ ଖବର ପାଇ ପଢ଼ୁଆ ମୌର୍ଯ୍ୟ କେନାଲ ଠାରେ ଏକ ଘରେ ଚଢ଼ାଉ କରି 90 ଲିଟର ଅପମିଶ୍ରିତ ଦେଶୀ ମଦ ଓ ଡୁପ୍ଲିକେଟ୍ ଲେବୁଲ୍ ଓ ଠିପି ଜବତ କରାଗଲା ଏବଂ ବିଭିନ୍ନ ଏରିଆରେ 160 ଲିଟର ଦେଶୀ ମହୁଲି ମଦ ଜବତ କରାଗଲା। ଆଗକୁ ଏ ଜାରି ରହିବ।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।